କଟକ ନୂଆ ବଜାରରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗୁଳି ମାରିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ମଧୁପାଟଣା ଥାନା ଖପୁରିଆ ଅଞ୍ଚଳର ସଞ୍ଜୟ ତରାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସଞ୍ଜୟ ବିଳମ୍ବିତ ରାତିରେ ନୂଆବଜାର ଫ୍ଲାଏଓଭର ବ୍ରିଜ୍ ଉପରେ ଜଣେ ବନ୍ଧୁଙ୍କ ସହିତ ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ କେତେଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲେ, ଯାହାକୁ ନେଇ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ତାଙ୍କ ଉପରେ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ସନ୍ଦେହ କରାଯାଉଛି। ଚାଉଳିଆଗଞ୍ଜ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦେବାଶିଷ, ଦୁର୍ବୃତ୍ତ ଯୁବକଙ୍କୁ ଗୁଳି ମାରିଛନ୍ତି ଏବଂ ବଡ଼ ମେଡିକାଲରେ ବର୍ତ୍ତମାନ ଗୁରୁତର ଯୁବକ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା କେମିତି ରହିଛି ଏବଂ ଇଏ ଘଟଣା ପଛର କାରଣ କ'ଣ, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ ସୁନିତା, କଟକ ନୂଆବଜାର ଅଞ୍ଚଳରେ ଦେଖିବାକୁ ମିଳିଥିଲା କି ଗତକାଲି ବିଳମ୍ବିତ ରାତିରେ ଗୁଳି କାଣ୍ଡ ଘଟିଥିଲା ଏବଂ ଦୁର୍ବୃତ୍ତ ଜଣକ ଗୁଳି ଜଣକୁ ଯିଏ ରହୁଛନ୍ତି ସଞ୍ଜୟ ତରାଇ ନାମକ ଜଣେ ଯୁବକଙ୍କୁ ଗୁଳି କରିଥିଲେ ଏବଂ ଗୁଳି କଲା ପରେ ତାପରେ ସେ ଜାଗାରେ କିଛି ସ୍ଥାନୀୟ ଲୋକ ଦେଖିବା ପରେ ସଞ୍ଜୟ ତରାଇଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବି ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ପ୍ରଥମେ ତ ପ୍ରାଥମିକ ପର୍ଯ୍ୟାୟରେ ଯାହା ମଧ୍ୟ ସୂଚନା ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଥିଲା ବୋଲି ସନ୍ଦେହ କରିଛି ପୋଲିସ। ଏବଂ ଘଟଣାସ୍ଥଳରେ ଗତକାଲି ଆମେ ଦେଖିବାକୁ ପାଇଥିଲୁ କି ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି କରିଥିଲା। କିନ୍ତୁ ବଡ କଥା ହଉଛି କି ଏ ଦୁର୍ବୃତ୍ତ ଜଣକ କାହିଁକି ସଞ୍ଜୟ ତରାଇଙ୍କୁ ଗୁଳି ମାରିଥିଲେ ଏବଂ କୌଣସି ବଚସା, ପୂର୍ବ ଶତ୍ରୁତା ଥିଲା କି କିମ୍ବା ଅନ୍ୟ କୌଣସି କାରଣ ଥିଲା ସେଥିପାଇଁ ଗୁଳି କରିଥିଲେ କି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହୁଛି, ଚାଉଳିଆଗଞ୍ଜ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସଞ୍ଜୟ ତରାଇ ଯିଏକି ଗୁଳିରେ ଆହତ ହେଇ କଟକ ଏସ୍ସିବିରେ ଭର୍ତ୍ତି ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ପ୍ରଥମେ ତ କଟକ ଏସ୍ସିବି ବଡ ମେଡିକାଲ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସଞ୍ଜୟ ତରାଇଙ୍କୁ ହଠାତ୍ କାହିଁକି ଦୁର୍ବୃତ୍ତମାନେ ଗୁଳି କରିଥିଲେ ଏବଂ କୋଉଥିପାଇଁ ଗୁଳି କରାଯାଇଥିଲା, ତା ଉପରେ ତଦନ୍ତ
ନିହାତି ପୋଲିସ ତନାଘନା ଚଳାଇଛି, ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।